ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଏପଟରେ କୋଠା, ଏପଟେ ନୁଆଣିଆ ଚାଳ।
ନୁଆଣିଆ ଚାଳ ପଛେ ବୁଲୁଛି ନେଉଳ।
ନେଉଳର ପ୍ରିୟ ପୁଣି ଅଟେ ଯେ ଅଫିମ।
ଅଫିମ ଖାଇଲେ ତାକୁ ନିଏ ନାହିଁ ଯମ ନନା, ନାହିଁ ଯମ।
ନିଏ ନାହିଁ ଯମ। ଏପଟ ବାରିରେ ପୁଣି ଫଳିଛି କଇଥ।
କଣ କରିବା ନନା କୁହ ମନରଥ।
କଇଥ ଖାଇଲେ ନନା ପେଟ ହୁଏ ସଫା।
ପେଟ ହୁଏ ସଫା ନନା, ଲାଗିବନି ଦଫା ନନା, ଲାଗିବନି ଦଫା।
ଆହା, ଚାଲ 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 ନନା ଏ ଗଳିକୁ ଯିବା।
ଏ ଗଳିରେ କିଏ ଅଛି ଆଖିରେ ଦେଖିବା।
ଆଗରେ ତ ଠିଆ ହେଇଛି ବୁଢୀ ଜଣେ ସେଠି,
ବୁଢା ଜଣେ ବସି ଅଛି ଏଇଠି କୋଉଠି ନନା, କୋଉଠି।
ନନା ଏଇଠି କୋଉଠି। ଆହା, କାମୁଡ଼ା କାମୁଡ଼ି ପୁଣି ଆମ୍ପୁଡ଼ା ଆମ୍ପୁଡ଼ି,
କି ଶବଦ ଶୁଭେ ସତେ ପ୍ରାଣ ଗଲା ଛାଡ଼ି ତାଙ୍କ।
ପ୍ରାଣ ଗଲା ଛାଡ଼ି।
ଏ ନନା ଦେଖିଲୁଣୁ, ଏଇଠି ମା ମାନେ ଠିଆ ହେଇଛନ୍ତି, ଏଇଠୁ ଦାନ କିଛି ଧରିବା।
ଏଇଠି ମା ମାନେ ଏଇଠି ଛିଡ଼ା ହେଇଛନ୍ତି। ହଁ, ଦାନ ଧରିଛନ୍ତି। ହଁ,
ତଳେ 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 ମା।
ହେଲା ହେଲା, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ନନା ସେପଟେ ଦେଖିଲଣି, ଲେଖା ହେଇଛି ସାଧୁ ବାବାଙ୍କ ବିଜେସ୍ଥଳୀ।
ହଁ,
ଅତୀତରେ କେହି ଜଣେ ସାଧୁ ଏଠି ବିଜେ କରିଥିବେ।
ସେ ବିଷୟରେ ଟିକେ ବୁଝିବାନି।
ଏଇଠି ଜଣେ ଭାଇ ଅଛନ୍ତି। ଆଜ୍ଞା ନାଁ କଣ?
ଆଜ୍ଞା ନମସ୍କାର, ମୋ ନାଁ ରାମଚନ୍ଦ୍ର ବାରିକ।
ରାମଚନ୍ଦ୍ର ବାରିକ।
କଣ ଏଠି ସାଧୁ ବାବା ବିଜେ ହେଇଥିଲେ, କେମିତି ହେଇଥିଲେ, କେବେ ହେଇଥିଲେ ଟିକେ କହିଲେ?
ଆଜ୍ଞା ଆମେ ପୂର୍ବ ପୁରୁଷଙ୍କ ଠାରୁ ଶୁଣିଛୁ, ଆମ ବୟସ କମ୍, ଶୁଣିଛୁ ଯେ ଜଣେ ମହାତ୍ମା ସାଧୁପୁରୁଷ ଏଇଠାରେ ଜନ୍ମଲାଭ କରିଥିଲେ ଏବଂ ସେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ବୃକ୍ଷରୋପଣ କରିବା।
ଆଚ୍ଛା,
ସେ ତାଙ୍କର କାମ, ସେ ଅନ୍ନ ଆହାର କରନ୍ତି ନାହିଁ, ଫଳ ଆହାର କରନ୍ତି ଏବଂ ସକାଳ ହେଲା ମାନେ ସେ ଯାଇ ରାସ୍ତା କଡ଼ରେ ଆମର ବହୁତ ତୋଟା ଥିଲା, ଆମ୍ବ ଗଛ, ବିଭିନ୍ନ ପ୍ରକାର ଗଛ ବୃକ୍ଷରୋପଣ କରନ୍ତି।
ଗଛ ଲଗାନ୍ତି।
ଖରାଦିନ ବାବାଜୀ ବୃକ୍ଷରୋପଣ କରୁଛନ୍ତି। ଏହି ସମୟରେ ଆଜ୍ଞା ଏ ଗାଁଟା ହେଉଛି ଭାରି ଦୁର୍ଦ୍ଦାନ୍ତ ଗାଁ, ଜମିଦାରୀ ଥିଲା ସେତେବେଳେ।
ଆଚ୍ଛା, ସେତେବେଳେ ଥିଲା। ହଁ,
ଲୋକେ ଦେଖିଲେ ଯେ ଗୋଟେ ସ୍ତ୍ରୀ ଲୋକ କିଏ ଖରା ହେଉଛି, ବାବାଙ୍କ ମୁଣ୍ଡରେ କିଏ ପଣତ କାଣ୍ଡି ଘୋଡ଼େଇକି ରଖୁଛି। ଏମାନେ ଦେଖିଲେ, ଆଜି ମିଟିଂ ହେଲା ଗାଁରେ, ଗୋଟେ ଭଣ୍ଡ ବାବାଜୀ ଆମ ଗାଁରେ ରହିଛି ଯେ କି ଗୋଟେ ସ୍ତ୍ରୀ ଲୋକଟା ରଖିଛି। ଏ ସମସ୍ତେ ଚିନ୍ତା କଲେ ବାବାଜୀକି ମାରିଦେବା। ଆଉ ଏ କଥା ଚିନ୍ତା କରି ଆଜ୍ଞା ଏ ଯେଉଁ ପୂର୍ବ ପିଢ଼ି, ସେମାନଙ୍କ ନାଁ କୁହାହେବନି, ସେମାନେ ଥିଲେ, ସେମାନେ କ'ଣ କଲେ, ଗୋଟେ ଖମାର ଖୋଳିଲେ, ଗାତ ଖୋଳିଲେ। ବାବାଜୀ ଡାକିଲେ, ବାବା ତମେ ଦେଖିଲ ଆଜି କେତେ ଧାନ ଧରିବ ଖମାରରେ? ବାବାଜୀ ଯେମିତି ଅନେଇଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ପେଲି ଦେଇ ମାଟି ଚଢ଼େଇ ଦେଲେ।
ଦେଲେ ପେଲି ଆଉ
ଚଢ଼େଇ ଦେଲା ପରେ କିଛି ଦିନ ଏମିତି ଚାଲିଗଲା। ଏମାନେ ବାହାଦୁର ନେଲେ ଯେ ଆମେ ଭଣ୍ଡ ବାବାଜୀକି ମାରିଦେଇଛୁ।
ମାରିଦେଲୁ।
ଥରେ ଆମ ଗାଁର ମୁଖ୍ୟ ଯାତ୍ରା ହେଲା ଦୋଳଯାତ୍ରା। ଦୋଳଯାତ୍ରା ବସିଛି, ମିଟିଂ ସମସ୍ତ 36 ପାଠକ ବସିଛନ୍ତି।
କିଛି ଦିନ ଗଲା,
କିଛି ଦିନ ଗଲା ପରେ ବସିଛନ୍ତି। ଆମର ଏଇ ବସ୍ତିରୁ ଜଣେ ହରିଜନ ଯାଇଥିଲେ ପୁରୀ ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ। ଅଠରନଳା ପାଖରେ ବାବାଙ୍କୁ ଦେଖିଲେ, ଏ ମହାତ୍ମା ଜଣକ ଦେଖିଲେ, କହିଲେ ବାବା ତମେ କ'ଣ ଏଠି, ତମକୁ ପୋତି ଦେଇଥିଲେ? ନା ଏ ତୁ ଏକଥା କହିବୁ ନାହିଁ, ଯଦି କହିବୁ ତାହେଲେ ତୋର ମୃତ୍ୟୁ ହେବ, ଛାତି ଫାଟିଯିବ।
ମୃତ୍ୟୁ ହବ।
ଲୋକଟି ଆସିଲା, ମିଟିଂ ଚାଲିଛି, ସମସ୍ତେ ବାହାଦୁର ହେଇଗଲେ, ଶଳା ବାବାଜୀ କାହିଁ ମାରିଦେଲୁ। ସିଏ କହିଲେ, ସମ୍ଭାଳି ପାଇଲେ ନାହିଁ, କହିଲେ ତମେ କ'ଣ ଭଡ଼ ଭଡ଼ ହେଉଛ, ବାବାଜୀଙ୍କୁ ଦେଖି ଆସିଛି।
ସେ କହିଦେଲା।
କହିଦେଲା। କହିଦେଲା ପରେ ଆଜ୍ଞା କିଛି ଦିନ ପରେ ଜ୍ୱର ହେଲା, ଜ୍ୱର ହେଇ ସେ ମରିଗଲେ। ମଲା ପରେ ଏମାନଙ୍କୁ ଡାଉଟ୍ ହେଲା, କହିଲେ ଗୋଟେ ଆଶ୍ଚର୍ଯ୍ୟ କଥା, ତାହେଲେ ଚାଲ ଯେଉଁଠି ଖୋଳିଥିଲେ ସେ ଜାଗା ଦେଖିବା ଅଛି କି ନାହିଁ।
ଅଛି କି ନାହିଁ।
ଖୋଳାଗଲା, ସେ ଗୋଟେ ସୁଡ଼ୁଙ୍ଗ ହେଇଛି, ସୁଡ଼ୁଙ୍ଗ ହେଇଛି, ଗୋଟେ ପୋଥି ଥୁଆ ହେଇଛି। ସେ ଲେଖି ଦେଇଛନ୍ତି ଏ ଦୁର୍ବୃତ୍ତମାନେ କଳିଯୁଗରେ ଏଇଆ କରିବେ, ଆଉ ମୁଁ ଏଇଠାରେ ମୋର ନାମ ବିସ୍ତାର କରିବି। ଆଜ୍ଞା ସେଇ ଜାଗା ଯେତେବେଳେ ଠାକୁର ଚାଲି ଯାଇଛନ୍ତି, କିଛି ଦିନ ପରେ ଯେତେବେଳେ ଏ ଲୋକମାନେ ଅନୁଭବ କଲେ ଯେ ପ୍ରକୃତ ଆମେ ଅପରାଧ କରିଛୁ, ପ୍ରଭୁ ଆମକୁ କ୍ଷମା ଦିଅ।
ଆହା, ଇଏ ହଉଛି ସେଇ ଜାଗା ଯୋଉଠି ପୋତିଥିଲେ।
କିଛି ସମୟ ପରେ ଏଠି ଗୋଟେ ବୃକ୍ଷରୋପଣ କରାଗଲା, ଗୋଟେ ଆମ୍ବ ଗଛ ରଖାଗଲା। ଠାକୁର ନିର୍ଦ୍ଦେଶ ଆସିଲା, ଅନେକ ଧନୀ ଲୋକ ଆମର ଅଛନ୍ତି ଏଠି। କହିଲେ ଆମେ ଗୋଟେ ମଣ୍ଡପ କରିବା। ଠାକୁର ନିର୍ଦ୍ଦେଶ ହେଲା, ନା ମୁଁ ବୃକ୍ଷକୁ ଭଲ ପାଏ, ମୁଁ ଗଛ ମୂଳରେ ରହିବି, ମୋର ମନ୍ଦିର ଦରକାର ନାହିଁ।
ରହିବି, ଆରେ ବାବା, ବଢ଼ିଆ କଥାଟା, ବଢ଼ିଆ ଭଲ ଲାଗିଲା।
ହଉ ହଉ, ହେଲା, ସାଧୁ ବାବାଙ୍କ କଥା ବହୁତ ଜାଣିଲେ, ଏବେ ବିଦାୟ ନବା। ନନା ଆଇଲ ଆଇଲ ଆଇଲ, ଡେରି ହେଲାଣି, ସାଡ଼େ ଲୋକ ଚାହିଁଛନ୍ତି।
ହଁ, ବଢ଼ିଆ ବଢ଼ିଆ, ଚାଲ ଚାଲ, ଡେରି ହେଲା, ଡେରି ହେଲା, ଡେରି ହେଲା। ନନା ଦାଣ୍ଡରେ ବୁଲୁଥିଲେ ଭାରି ଖରା ହଉଥିଲା, ଇଏ ଟିକେ ଛାଇ ଛାଇ ଲାଗୁଛି।
ଓ ବୁଢ଼ୀ ପୋଡ଼ା ଖରା।
ନନା, ଦୁନିଆ ଯାକର ବାଦ୍ୟ ଶିଳ୍ପୀ ଏଇଠି ବସିଛନ୍ତି,
ଓ ବାଦ୍ୟଶିଳ୍ପୀ ଅଛନ୍ତି,
ଯାହା ଖୋଜିବ ସବୁ ମିଳିବ।
ନୃତ୍ୟଶିଳ୍ପୀ ବି ଜଣେ ଅଛନ୍ତି, ଆସିବେ,
ଆଚ୍ଛା, ଆମେ ଆଗ ଭାଇମାନେ ବସିଛନ୍ତି, ସେ କ'ଣ ସବୁ କରୁଛନ୍ତି ଟିକେ ଦେଖିଯିବା,
ତାପରେ ଜଣ ଜଣଙ୍କା କଥା ହବା।
କଥା ହବା। ଆଚ୍ଛା ଭାଇ, ଗୋଟେ ଗୀତ ହୋଇଯାଉ ଦେଖିବା।
ଭାଇ, ଗୋଟେ ଗାନା ଟାନା ହଉ।
ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିକି ଦେଇଛି ପରାଣ ବିନା ମୂଲ୍ୟରେ। ରଖ ନରକ ପ୍ରଭୁ, ରଖ ନରକ ପ୍ରଭୁ ଆନୁକୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ।
ବିକି ଦେଇଛି ପରାଣ।
ବିନା ମୂଲ୍ୟରେ।
ବଢ଼ିଆ ଗୀତଟା ଗାଇଲ, ବଢ଼ିଆ ଲାଗିଲା।
ଗାୟକ ଭାଇ ନା କ'ଣ?
ସୁକାନ୍ତ କୁମାର ଭୋଇ।
ଯାଅ, ବଢ଼ିଆ ଗୀତଟା ଗାଇଲ।
ବୟସ କେତେ ହେଲାଣି ଆଜ୍ଞା?
59।
59 ବୟସ, ଯୁବ ସୁଲଭ ଢଙ୍ଗରେ ଗାଉଛ।
ହଁ, କୋଉଠୁ ଶିଖିଥିଲେ ସଙ୍ଗୀତ?
ସଙ୍ଗୀତ ଆମରି ଏଇ ଶାସୋଳ ଆଜ୍ଞା।
ଏଇ ଗାଁରୁ ଶିଖିଥିଲେ? କିଏ ଶିଖେଇଥିଲେ? ଗୁରୁ
ଗୁରୁ କିଏ?
ଗୁରୁ ଗଗନ ଚନ୍ଦ୍ର ରାଉତରା ଆଜ୍ଞା।
ଏବେ ଅଛନ୍ତି? ଶିଖାନ୍ତି ଗୀତ ନା କି?
ନା, ଗୀତ ବର୍ତ୍ତମାନ ଶିଖଉନାହାନ୍ତି, ଯଦିଓ ସିଏ ପ୍ରଥମରୁ ଗୀତର ମାର୍ଗଦର୍ଶନ କରିଥିଲେ।
କ'ଣ କ'ଣ ଶିଖିଛନ୍ତି ଆପଣ?
ଅଭିରାମ ପରମହଂସଙ୍କର,
ଏଇ ଯୋଉ ଗୀତଟା ଗାଉଥିଲେ କାହାର ଲେଖା?
ଅଭିରାମ ପରମହଂସଙ୍କର।
ଅଭିରାମ ପରମହଂସଙ୍କର।
ଆଉ କ'ଣ ଶିଖିଛନ୍ତି?
ଆଉ ଅନ୍ୟାନ୍ୟ ଗୀତ ଶିଖିଛି ଗୁରୁବନ୍ଦନା ଉପରେ।
ଆଚ୍ଛା, କୋଉଠି କୋଉଠି କେତେବେଳେ କେତେବେଳେ ପରିବେଷଣ କରନ୍ତି ଆପଣ?
ବିଭିନ୍ନ ମଞ୍ଚରେ ପରିବେଷଣ କରି ସେ ସମ୍ମାନିତ ମଧ୍ୟ ହେଇଛି।
ପୁରସ୍କୃତ ହେଇଛନ୍ତି?
ଆଚ୍ଛା ନନା,
ହଁ।
ହଁ
ବିନୋରୀ ବୈକୁଣ୍ଠ ପଞ୍ଚସଖା, ଆଉ ଭଜନ କି ଭଜନ ଲେଖା।
ହଁ ହଁ,
ବିନୋରୀ ମାନେ ଠାକୁର ଅଭିରାମ ପରମହଂସଙ୍କ ନାଁ ହେଲା ବିନୋରୀ।
ଅଭିରାମ ପରମହଂସ, ବିନୋରୀ,
ବୈକୁଣ୍ଠ ମାନେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଆଉ ବାକି ଆମ ପଞ୍ଚସଖାଙ୍କ ଭଜନ।
ବୈକୁଣ୍ଠନାଥ ବ୍ରହ୍ମଚାରୀ, ପଞ୍ଚସଖା, ଏଇ ଭଜନ
ଏତିକି ଭଜନ ଯିଏ ଖାଲି ଶିଖି ଯାଇଛି
ଆଜ୍ଞା।
ସିଏ ସବୁ ଜିତି ଯାଇଛି।
ତାକୁ ବିନା ମୂଲ୍ୟରେ ମୋକ୍ଷ ମିଳିଯାଇଛି, ଆଉ କିଛି ଦରକାର ନାହିଁ।
ବାସ୍। ଆଚ୍ଛା, ଘରେ କିଏ କିଏ ରହନ୍ତି?
ଘରେ ଦୁଇ ପୁଅ ଆଉ ଗୋଟିଏ ଝିଅ ବିବାହଘର ହେଇଯାଇଛି, ଗୋଟିଏ ଝିଅ ଅଛି ଆଉ ମୋ ସ୍ତ୍ରୀ ଅଛି, ମୁଁ।
ସ୍ତ୍ରୀ?
ଓ ଦୁଇ ପୁଅ ଦୁଇ ଝିଅ, ଖାଲି ସ୍ତ୍ରୀ ଗୋଟାଏ ବୋଲି ମନ ଦୁଃଖ ହଉଥିବ ଆଉ।
ଆଜ୍ଞା।
ହଁ ହଁ,
ଆଜ୍ଞା, ଆପଣ ଏମିତି ଭଜନ ଆଉ କାହାକୁ ଶିଖେଇଲେଣି?
ଗୋଟିଏ ସ୍ତ୍ରୀ।
ହଁ,
କାହାକୁ କାହାକୁ ଶିଖେଇଛନ୍ତି ସବୁ ଗାଁ ପିଲାମାନଙ୍କୁ?
ଗାଁ ପିଲାମାନେ ଯିଏ ଆଗ୍ରହୀ ସେ ସେଥିରୁ ଜଣେ ପିଲା ଘନଶ୍ୟାମ ଭୋଇ ବୋଲି ସେ ପରିବେଷଣ କରନ୍ତି।
ହଁ, ଇଏ କି ବଡ଼ ଭାଇକି ଟିକେ ଦେଲ, ଦବ ଫର ଫର ଭାଇକି।
ହଁ, ସେ ଭାଇକି ଟିକେ ଦେଲେ।
ଆଜ୍ଞା।
ଭାଇ ନାଁ କ'ଣ?
କାଳନ୍ଦୀ ଭୋଇ।
ଆପଣଙ୍କ ଗୁରୁ କିଏ ଥିଲେ?
ଗୁରୁ ଆମର ଥିଲେ ଯେଉଁ ଇଏ ଶୁକଦେବ ଦାସ।
ନନା ଆମର ଗୋଟେ ଗୀତ ଗାଇବ।
ଆଜ୍ଞା।
ନନା ଯାହା ଗାଇବ ଆପଣ ଶୁଣିବେ, ତାପରେ ସେୟା ବଜେଇବେ।
ହଁ, ଆଚ୍ଛା, ହଉ।
ହେଇଯାଉ ପରୀକ୍ଷା।
ହଁ ହଁ, ହଉ।
ନନା ଗାଅ ଗୋଟେ, ଆଉ ଡେରି କରନା, ବଢିଆ କିରି ଗାଇଦିଅ।
ହଁ, ଆଚ୍ଛା, ଗୋଟେ ଗାଇବା।
ହଁ,
ଆ ଇ ଆ।
ଆହା, ଫୋପାଡ଼ି ଦିଅ ସିଆଡ଼େ।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ହେ, ଦାରୁଣ ଦଇବ ହେ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣି, ଦାରୁଣ ଦଇବ ହେ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣି, ଦାରୁଣ ଦଇବ। ମୋହ ମନ ଦେବେ ତୋ ଠାରେ ଥିବ, ତୋ ମନ ମୋ ଠାରେ ଥିବ ହେ, ତୋ ମନ ଦେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ ହେ।
ଭେଟି ହବ ମିତଳି ଦାରୁଣ ଦଇବ, ଏଦିନେ ଦୁଗଳ ନିଦ୍ରା ଭାଙ୍ଗିବ ମିତଳି ଦାରୁଣ ଦଇବ, ଏଦିନେ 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 ଦୁଗଳ ନିଦ୍ରା ଭାଙ୍ଗିବ ମିତଳି ଦାରୁଣ ଦଇବ।
ଏ ନନା, ପେଟ ପୁରିଲାନି, ଆଉ ଗୋଟାଏ। ଇଏ ଭାଇ ଯୋଉ ନାଗେରା ବଜେଇଲେ ମୋ ଲୋମ ଟାଙ୍କୁରି ଉଠିଲା।
ତମର ତ ଏଇ ବାଗ। ଆ ବୋଇଲା ଏ ବରଷ ଅଣସର ଦେଢ଼ ମାସିଆ ହୋ, ଏ ବରଷ ଅଣ ନାରୀ ଦେଢ଼ ମାସିଆ ହୋ, ଦେଖ ନବ କଳେବର, ଦେଖ ନବ କଳେବର। ଆ ବଢିଆ ଜାଗାରେ ଥିଲି। ଆରେ ଦେଖ ନବ କଳେବର ରସ ରସିଆ ହୋ, ଏ ବରଷ ଅଣସର ଦେଢ଼ ମାସିଆ ହୋ, ଏ ବରଷ ଅଣ, ଦେଖ ନବ କଳେବର, ଦେଖ ନବ କଳେବର ରସ ରସିଆ ହୋ, ଏ ବରଷ ଅଣସର ଦେଢ଼ ମାସିଆ ହୋ, ଏ ବରଷ।
ଆହା ନନା, କଣ ଗାଇଲ! ଯେମିତି ଗାଇଲ ନନା, ମୁଁ ସାଙ୍ଗେ ସାଙ୍ଗେ ଯଦି ପାଖରେ ପଇସା ଥାନ୍ତା, ଗୋଟେ ସେଫ୍ଟି ପିନ୍ ଆଣିକି ପଇସାକୁ ତା ଭିତରେ ଫୁଟେଇ ତମ ଗାମୁଛାରେ ମାରି ଦେଇଥାନ୍ତି।
ହଁ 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 ହଁ, ମୁଁ ଜାଣିଛି ଜାଣିଛି, ଏଇଠି ମାରିଥାନ୍ତ, ଦୋକାନ ପାନ ଦୋକାନ କତିରୁ ନେଇ ଯାଇଥାନ୍ତ।
ହଁ, ଦବା ନବାର ସଂସାର, ଆଉ କଣ ଅଛି?
ତମକୁ ମୁଁ ଚିହ୍ନିନି। ଏ ନନା, ଆମ ପାଖରେ ଭାଇଲିନି ଭାଇ ଅଛନ୍ତି।
ବେହେଲା ଭାଇ ଆମର।
ହଁ,
ଭାଇ, ନା କଣ?
ମୋ ନାଁ ଦୀନକୃଷ୍ଣ ଭୋଇ।
ଇଏ ବେହେଲା କେତେ ବର୍ଷ ହେଲା ଶିଖିଲଣି?
ବେଲା ମୁଁ +2 ପଢ଼ିଲା ବେଳେ ଆରମ୍ଭ କରିଥିଲି।
ଆଚ୍ଛା,
ଗୁରୁ କିଏ ଥିଲେ?
ମୋର ଗୁରୁ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି।
ତାଙ୍କରିଠୁ ଶିଖିଥିଲେ, ଆଜି ଯାଇ ସଂସ୍ଥା ଚାଲିଛି।
ଆଜ୍ଞା।
କୁଆଡ଼େ କୁଆଡ଼େ ସବୁ ବଜଉଛନ୍ତି?
ବହୁତ ଯାତ୍ରା ପ୍ରୋଗ୍ରାମ, ରାମଲୀଳା, ଡ୍ରାମା,
ଯାତ୍ରାରେ
ସବୁ ଆଡ଼କୁ ଯାଉଛନ୍ତି ବଜେଇ।
ଯାତ୍ରା ପାର୍ଟିରେ ଯାଇଛି, ଦୁଇ ତିନିଟା ପାର୍ଟିରେ, ଯାତ୍ରା ପାର୍ଟିରେ ଯାଇଛି।
ଆଚ୍ଛା,
ଆଚ୍ଛା, ଯାତ୍ରାରେ ଗୋଟେ ପାଥେଟିକ୍ ସିନ୍ ପଇଲା,
ଆଜ୍ଞା।
ହଁ, କେମିତି ବଜେଇବେ ଟିକେ?
କେମିତି ବାଜିବ? ନନା ଗୋଟେ ଡାଇଲଗ କହିବ,
ହଁ।
ହଁ ହଁ ଆଜ୍ଞା, ଭାଇମାନେ, ଯାତ୍ରାରେ ଆପଣ ଦେଖିଥିବେ ରାବଣ ଆଉ ମନ୍ଦୋଦରୀ କଥାବାର୍ତ୍ତା ହେଉଛନ୍ତି।
ଆପଣ ତା ଦେହରେ ଦୁଃଖ ବଜେଇବେ।
ରାବଣର କାଲି ସକାଳୁ ଯୁଦ୍ଧକୁ ଯିବେ, ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବେ। ରାବଣ ଜାଣିଛି ତାର ଶେଷ ଯୁଦ୍ଧ, କିନ୍ତୁ ମନ୍ଦୋଦରୀଙ୍କ ପାଖରୁ ବିଜୟ ତିଳକ ଘେନି ଯୁଦ୍ଧକୁ ଯାତ୍ରା କରୁଛନ୍ତି। ରାବଣ କହୁଛନ୍ତି, ରାଣୀ ମନ୍ଦୋଦରୀ, କାଲି ପ୍ରଭାତରୁ ମୋର ଯୁଦ୍ଧ ଆରମ୍ଭିବାର ଅଛି, ମତେ ଏବେ ବିଜୟ ତିଳକ ପିନ୍ଧାଇ ଦିଅ, ମୁଁ ଯୁଦ୍ଧକୁ ଯିବି।
ଆହା, ପିନ୍ଧାଇଲି।
ହେ ସ୍ୱାମୀ, ପିନ୍ଧଉଛି ପିନ୍ଧଉଛି ବିଜୟ ତିଳକ। କାହିଁକି ଜାଣିଛନ୍ତି ସ୍ୱାମୀ? କାଲି ସକାଳେ ସେ ରାମ ହାତରେ ତମେ ଯେତେବେଳେ ମରିଯିବ, ମୋ ଶଙ୍ଖା ଭାଙ୍ଗିଯିବ, ମୋ ସିନ୍ଦୁର ଝୋଟି ଚିତା ପୋଛି ହେଲା ଭଳିଆ ପୋଛି ହେଇଯିବ, ମୁଁ ବା ବା ହେଇ ଦ୍ୱାର ଦ୍ୱାର ହେଇ ବୁଲିବି। ହେ ସ୍ୱାମୀ, ହେ ରାକ୍ଷସ, ମୋ କଥା ମାନ, ତମେ ସେ ରାମଚନ୍ଦ୍ରଙ୍କ ପାଖକୁ ଯୁଦ୍ଧକୁ କରିବାକୁ ଜମା ଯାଅ ନାହିଁ।
ଯଦି
ଯଦି ଯାଉଛ ତାହେଲେ ଦି ଚାରିଟା ଡେଣୁଆ ହାତରେ ଧରିକିରି ଯାଅ।
ଡେଣୁଆ
ଓ ଓ ହେ ରାକ୍ଷସ।
ବଢିଆ ହେଲା।
ବଢିଆ ବଢିଆ।
କିନ୍ତୁ ନନା ଭାରି ବଢିଆ ଲାଗିଲା, ମନ୍ଦୋଦରୀ ଡେଣୁଆ ଦେଲେ, ଫୋପାଡ଼ିବେ ରାମଙ୍କ ଉପରକୁ।
ହଁ, ଗୋଟା କଣ ଗୋଟା ଅସ୍ତ୍ର କଣ ତ ଦରକାର ଆଉ।
ଭାଇ ବଢିଆ ବଢିଆ ବଢିଆ।
ବଢିଆ ବଜେଇଲ। ଏପଟରେ ଢୋଲକିଆ ଭାଇ ଅଛନ୍ତି,
ଭାଇ ନା କଣ?
ବିଜୟ ଭୋଇ।
କେତେ ବର୍ଷ ହେଲା ଢୋଲକ ବଜେଇଲେଣି?
8-10 ବର୍ଷ ହେଲା।
ପରୀକ୍ଷା ଦେବାକୁ ପ୍ରସ୍ତୁତ?
ଆଜ୍ଞା।
ଆଜ୍ଞା, ଆପଣ ବଜେଇବେ ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଇଏ ଦି ଭାଇ କେମିତି ବଜେଇବେ ଆମେ ଦେଖିବୁ।
ଦେଖିଆ।
ଚାଲ ପରୀକ୍ଷା।
ଏ ଭାଇ ଖଞ୍ଜଣି ସାଙ୍ଗରେ ନାଗରା ଧରିଛନ୍ତି, ଆଉ ଡେରି କରିବାନି।
କଣ କହୁଛୁ?
ଖଞ୍ଜଣି ମାନେ ଖଞ୍ଜଣି ଭଜନର ସମୟ। କ'ଣ ଖଞ୍ଜଣି ଭଜନ ଜାଣିଛ? ଜାଣିକି ଶୁଣା। ଏ ଭାଇ ପରୀକ୍ଷା ଦେବେ।
ଇରେ, ମତେ ପରୀକ୍ଷା ଦଉଛ?
ତମେ କ'ଣ ପରୀକ୍ଷା ଦେବ?
ମୋର ସବୁବେଳେ ପରୀକ୍ଷା ନଉଛ।
ଇରେ ସେଇ ଭାଇ ପରୀକ୍ଷା ଦେବେ।
ମୁଁ ଗାଇବି ଅଭିରାମ ପରମହଂସଙ୍କର ଗୀତଟିଏ।
ହଁ ହଁ,
ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର। ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଲାଭ, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଲାଭ, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଦର୍ଶନ କର ବାଇ ମନ ବ୍ରହ୍ମକୁ ଦର୍ଶନ କର।
ଆହା,
ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଦର୍ଶନ କର ବାଇ ମନ ବ୍ରହ୍ମକୁ ଦର୍ଶନ କର।
ଆହା
ରହିଯା, ଭଲ ବଜାଉଛନ୍ତି।
ଆହା, ବଢ଼ିଆ ବଢ଼ିଆ। ଭାଇ ନାଁଟା କ'ଣ କହିଲ?
ରତ୍ନାକର ଭୋଇ।
ଆଚ୍ଛା, ଏ ଖଞ୍ଜଣି ଆଉ ନାଗରା କୋଉଠି ଶିଖିଲେ?
ଆଜ୍ଞା, ଏଇ ଗାଁରୁ ଶିଖିଛି।
ଗୁରୁ କିଏ?
ଗୁରୁ ଆମ ବାବୁ ବସକାନ୍ତ ବାବୁ ବସିଛନ୍ତି।
ଆହା, ସେଇ ଶିଖେଇ ଦେଲେ।
ଆଜ୍ଞା।
ଆଚ୍ଛା,
ନାଗରା ବଢ଼ିଆ ବଜଉଛନ୍ତି, ଖଞ୍ଜଣି
ଆଜ୍ଞା।
ବଢ଼ିଆ ବଜାଉଛ।
ବଢ଼ିଆ ବଜଉଛନ୍ତି।
ଆଜ୍ଞା।
ଘରେ ସ୍ତ୍ରୀ ଅଛନ୍ତି, ପିଲାପିଲି ଅଛନ୍ତି?
ଆଜ୍ଞା। ହଁ, ଅଛନ୍ତି।
କେମିତି କ'ଣ ଚଳୁଛ?
ଆଜ୍ଞା, ମୁଁ ଏକୁଟିଆ ଲୋକ, ମୋ ଝିଅ ଦୁଇଟା ଝିଅ ବିବାହ ସରିଛି।
ବାଜା ବଜେଇ ପେଟ ପୋଷୁଛନ୍ତି?
ଆଜ୍ଞା। ଆଜ୍ଞା।
ବାহ, ବଢ଼ିଆ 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 ବଢ଼ିଆ।
ଯାହା ହଉ, ବଢ଼ିଆ ବଢ଼ିଆ ବଢ଼ିଆ। ମାସକୁ କେତେ ଥର କଲ୍ ଆସିଯାଉଛି?
ମାସକୁ ଥରେ ଏଇ 4, 5, 6 ଥର ଏମିତି ଆସୁଛି।
ଯାହା ଯେମିତି ପଇସା ହେଉଛି ପରିବାର ସୁଖରେ ଚଳିଯାଉଛି ଆଉ।
ଆଜ୍ଞା। ଆଜ୍ଞା।
ଆହା ହା, ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ।
ନନା ଭାଇମାନଙ୍କ କଥା ଭଲ ଲାଗିଲା। ସେଇ କଣରେ ଗୋଟେ ଝିଅଟା ଠିଆ ହେଇ ଦେଖିଛୁ ନନା, ଦେଖିଲୁ କେଡ଼େ ସୁନ୍ଦର ବେଶପଟା।
ହଁ, ବେଶପଟା ହିଁ ଝିଅ ଆମର ଠିଆ ହେଇଛି।
ମା ଆଇଲୁ ଆଇଲୁ, ଆ ଆ, ଓଡ଼ିଶୀ ଝିଅ ଆମର, ଆଇଲୁ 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 ମା।
ଆ ବଢ଼ିଆ ଦେଖାଯାଉଛି ଝିଅ ଆମର।
ଆ
ଝମ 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 ପାଉଁଜି ବାଜୁଛି।
ଆ। ଆଚ୍ଛା ଭାଇମାନେ, ଆପଣମାନେ ଟିକେ ପଛକୁ ଉଠନ୍ତୁ, ଆମ ଝିଅକୁ ଟିକେ ଜାଗା ଫର୍ଚା ହେଇଯାଉ, ସେ ଟିକେ ଓଡ଼ିଶୀ ନାଚିବ।
ନିସା ନିସା ନି ଧା ପା ମ ଗା, ନିସା ନି ଧା ପା ମ ଗ ରେ, ଗ ମ ପା ମ ଗ ରେ ସା ରେ, ଗ ମ ପା ମ ଗ ରେ ସା ଗା, ଗ ମ ପା ମ ଗ ରେ ସା ମ ଗ ରେ ସା। ଯମୁନା କୁ ଆଉ ଜାନା, ଯମୁନା କୁ ଆଉ ଜାନା, ବାଟ ଜଗି ବସିଥିବ ସେ ନନ୍ଦ କାହ୍ନା। ଯମୁନା କୁ ଆଉ ଜାନା, ଯମୁନା କୁ ଆଉ ଜାନା, ବାଟ ଜଗି ବସିଥିବ ସେ ନନ୍ଦ କାହ୍ନା। ଯମୁନା କୁ ଆଉ ଜାନା, ଯମୁନା କୁ ଆଉ ଜାନା।
ବଢ଼ିଆ, ରହିଯା।
ହଁ,
ଏତେ ସୁନ୍ଦର ପ୍ରତିଭା ଦେଖିଲ।
ଝିଅ ବଢିଆ ନାଚୁଛି। ମା ନାଁ କ'ଣ?
ଲୋପାମୁଦ୍ରା ଭୋଇ।
ଆଚ୍ଛା, ଗୁରୁ କିଏ?
ଗୁରୁ ଶ୍ରୀମତୀ ମୀରା ଦାସ।
ମୀରା ଦାସ, ସେଇ ଶିଖେଇଛନ୍ତି ଏ
ମୀରା ଦାସ, ହଁ ଜଣା।
ଆଜ୍ଞା।
ନାଚ?
ଆଜ୍ଞା।
ବଢିଆ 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 ବଢିଆ।
ଆଉ ପାଠ ପଢ଼ାପଢ଼ି?
ଆଜ୍ଞା, +2 second year.
+2 କୋଉ କଲେଜ?
Lakheswar women's college.
ଆହା, ପାଠ ପଢ଼ା ସହିତ ଓଡ଼ିଶୀ ଡ୍ୟାନ୍ସ କେତେ ସୁନ୍ଦର।
ଆ ଝିଅ ମତେ ଭଲ ଲାଗିଲା ମା, ତମ ହାତର ମୁଦ୍ରା ଗୁଡ଼ା ଭାରି ପରଫେକ୍ଟ।
ହଁ
ଆଉ ଭଗବାନ ତମକୁ ବଡ଼ ପାପୁଲିଟାଏ ଦେଇଛନ୍ତି।
ହଁ, ବଢ଼ିଆ କଥା, ବଢ଼ିଆ କଥା।
ଓଡ଼ିଶାରେ ମୁଦ୍ରା ହେଉଛି ସବୁଠୁ ବଡ଼ କଥା। ମୁଦ୍ରା ଗୁଡ଼ାକ ଏତେ ନିର୍ଭୁଲ ଆଉ ଏତେ ସୁନ୍ଦର ଦେଖାଉଥିଲ, ଆପଣା ଛାଏଁ ମନ ଗଦଗଦ ହେଇଯାଉଥିଲା।
ଆହା ହା,
Thank you.
ଭଗବାନ କରନ୍ତୁ ଆଗକୁ ଯାଅ, ମୀରା ଦାସଙ୍କ ପରି ତମେ ମଧ୍ୟ ଜାତୀୟ ସ୍ତରରେ ନାଁ ରଖ।
ଉତ୍ତରୋତ୍ତର ଉନ୍ନତି ହଉ। ହଁ, ନାଁ ରଖ। ବଢ଼ିଆ ବଢ଼ିଆ।
ହଉ ନନା, ଭାଇମାନେ, ଆପଣମାନଙ୍କ ପ୍ରତିଭା ତ ଦେଖିଥିଲୁ, ମଝିରେ ଟିକେ ଝିଅଟା ନାଚିବ ବୋଲି ଉଠେଇଦେଲୁ, ଖରାପ ଭାବିବେନି।
ହଁ ହଁ, ବଢ଼ିଆ ଲାଗିଲା।
ଆଉ ଭଗବାନଙ୍କୁ ଡାକୁଛୁ ସମସ୍ତେ ଭଲରେ ରୁହନ୍ତୁ,
ହଁ, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ।
ଉନ୍ନତି ହଉ। କୁନି ଝିଅ ଆଗା ମା ଆଗା, ଆସ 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 ମା ମାନେ, ଆସ ଆସ।
ନନା ଚାଲିଯା। ହଁ ହଁ, ଆହା, ବାহ ବାହ ବାହ, ବଢ଼ିଆ ବଢ଼ିଆ, ମଙ୍ଗଳ ହଉ ମା ମାନଙ୍କର।
ଆହା, କୋଟି ପରମାୟୁ ହଉ ମୋ ମା ମାନେ। ହେଇଠି ନନା ମା ଆଣି ଦାନ ଦେଇଦେଲା।
ହଁ, ବାह ବାହ ବାହ, ବଢ଼ିଆ ବଢ଼ିଆ ବଢ଼ିଆ। ହଁ, ହେଲା ହେଲା ହେଲା, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ, ଯଶସ୍ୱିନୀ ହୁଅ, ତେଜସ୍ୱିନୀ ହୁଅ, ସିନ୍ଦୁରାବତୀ ରୁହ ମୋ ମା ମାନେ, ଘର ପରିବାରକୁ ଘଣ୍ଟ ଘୋଡ଼େଇ ରଖୁଥାଅ।
ଚାଲ ଚାଲ ନନା।
ଆହା, ଯାଅ ମା ମାନେ କେଡ଼େ ଶ୍ରଦ୍ଧାରେ ଆଣି ବସେଇଛନ୍ତି।
ହଁ, ବସେଇଲେ। ହଁ ହଁ ହଁ, ଇରେ ନନା, ଏ ମାକୁ ଦେଖିଲା ଭଳିଆ ଲାଗୁଛି।
ଓ କୋଉଠି ଦେଖିଥବା ନନା,
ହଁ, ମୁଁ ଦେଖିଛି ଏ ମାକୁ। ମା ଇଲୋ ମା, ଦେଖା ହେଇଛି ତୁଇ?
କେତେ ଗାଁ ବୁଲିଛେ।
ଆଗରୁ ଦେଖା ହେଇନି?
ନନା ବସି ବସି ଆଉ ଉଠିବାକୁ ଇଚ୍ଛା ହଉନଥିଲା।
ବଢ଼ିଆ ବଢ଼ିଆ ଲାଗିଲା। ହଁ ହଁ ହଁ
ମା ଗଣ୍ଡାଏ ଖାଇବାକୁ ଦବୁ?
ହଁ, ମା କତିରେ ଖାଇବା ଆଜି।
ହଉ, ଆମର ବ୍ରାହ୍ମଣ ଭୋଜନ ଟିକେ ଭଲରେ ଶୁଦ୍ଧ ହେଇକି ହବ।
ହଁ, ବାସ୍।
ଆଜ୍ଞା ବୁଲୁଥିଲୁ କଟକ ଜିଲ୍ଲା ଫୁଲନଖରା ମୂଲକ ଏବଂ ଗାଁ ହେଉଛି ଶାସୋଳ। ଶାସୋଳ ଗାଁ ଆକାରରେ ବହୁତ ବଡ଼ ଆଜ୍ଞା, ମନ୍ଦିର ମାଳିନୀ ଗାଁ, ଲୋକମାନେ ବଡ଼ ସଂସ୍କାରୀ। ଇଏ ଗାଁ ଛାଡ଼ି ଯିବାକୁ ଇଚ୍ଛା ହଉନାହିଁ।
ହଁ,
ଏଇନା ମା ଘରେ ଟିକେ ଖାଇବୁ, ପୁଣି ଆସନ୍ତା ଅଧ୍ୟାୟରେ ବୁଲିବୁ ଏଇ ଗାଁ।
ତା
ସେ ଯାଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।